ମହାକାଶରେ ଫଳୁଛି ସତେଜ ପନିପରିବା, ମୂଳା, ଗାଜର, ଫ୍ରେଶ୍ ପତ୍ରକୋବି, ଲଙ୍କା, ପାଚିଲା ଲଙ୍କା, ତା ସହିତ ଅନ୍ୟ ପନିପରିବା ମଧ୍ୟ ଫଳାଇବାରେ ସଫଳ ହୋଇଛନ୍ତି ମହାକାଶଚାରୀମାନେ। କେମିତି ଏହା ସମ୍ଭବ ହେଉଛି ଆଉ କିଭଳି ଭାବରେ ଏକୁ ଚାଷ କରାଯାଉଛି, ଏହା ପାଇଁ କ'ଣ ଦରକାର? କାରଣ ଆପଣ ଜାଣିଛନ୍ତି, ମହାକାଶରେ ନା ଜଳ ଅଛି, ନା ଅମ୍ଳଜାନ ଅଛି, ନା ଅଙ୍ଗାରକାମ୍ଳ ଅଛି। ତ କିଭଳି ଭାବରେ ଗୋଟେ ଗଛ ବଞ୍ଚିବା ପାଇଁ, ଗଛ ବଢ଼ିବା ପାଇଁ ଚାରୋଟି ଜିନିଷ ମୁଖ୍ୟ ଦରକାର। ଗୋଟେ ହେଉଛି ମାଟି, ପାଣି, ପବନ ଆଉ ଆଲୋକ। ଆଲୋକ ଅଛି, କିନ୍ତୁ ତା ସହିତ ଯେଉଁ ରହିଛି ସୂର୍ଯ୍ୟଙ୍କର ଯେଉଁ ବିକିରଣ ମଧ୍ୟ ରହିଛି। ତେଣୁ ସେଥିରେ ଗଛ ବଢ଼ିବା ସମ୍ଭବ କି? ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ମହାକାଶରେ ଏ ଯେଉଁ ପରିବା ଚାଷ କରାଯାଉଛି ଆଉ କ'ଣ କ'ଣ ପରିବା ଚାଷ କରାଯାଉଛି ଆଉ ୟା ଦ୍ୱାରା କ'ଣ ହେବ ଆଗକୁ। ଏଇ ଯେଉଁ ପରିବା ଚାଷ ବା ପନିପରିବା ଚାଷ କରାଯାଉଛି ଯେ ଇଏ ଯେଉଁ ରହିଛି ମହାକାଶଚାରୀଙ୍କର ପାଇଁ କିଭଳି ଭାବରେ ଖାଦ୍ୟ ଆବଶ୍ୟକତାକୁ ପୂରଣ କରିପାରିବ, ସେ ନେଇ ଆମେ ଆଜି ଆଲୋଚନା କରିବା। ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ କି ମହାକାଶଚାରୀ, ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ରହିଛନ୍ତି, ଯେଉଁ ମେନନ୍ ରହିଛନ୍ତି, ସେ ଗୋଟେ ଭିଡ଼ିଓ ସେୟାର କରୁଛନ୍ତି, ଯେଉଁଥିରେ କି ସେ କିଛି ସତେଜ ପରିବା, ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ କିଛି ପତ୍ର ଯେଉଁ ଯାହାକୁ ଆପଣଙ୍କୁ ଦେଖାଯାଉଛି ଯେ ସେ ତାକୁ ଖାଉଛନ୍ତି। ତାଙ୍କର ସବୁ ସହ ମାନେ ସାଥୀ ମହାକାଶଚାରୀ ଅଛନ୍ତି, ଜଣେ ମହିଳା ମହାକାଶଚାରୀ ଅଛନ୍ତି। ଦୁଇ ଜଣ ଅତି ଆନନ୍ଦରେ ଏଇ ଯେଉଁ ଗଛ ସେମାନେ ଲଗାଇଥିଲେ ମହାକାଶ କେନ୍ଦ୍ରରେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଯେଉଁ ଗଛ ଲଗାଇଥିଲେ, ସେ ଗଛ ବର୍ତ୍ତମାନ ବଡ଼ ହେଇଛି। ସେ ଗଛକୁ ବହୁତ ଖୁସିରେ ସେମାନେ ଗ୍ରହଣ କରୁଛନ୍ତି ବା ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଗଛ ଇଏ ହେଉଛି ସୋରିଷ ଶାଗ। ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଯେଉଁ ମହାକାଶଚାରୀଙ୍କ ହାତରେ ରହିଛି ଗଛଟି, ଅନିଲ ମେନନ୍ ଯେଉଁ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ, ସେ ଯେଉଁ ବର୍ତ୍ତମାନ ଆଇଏସ୍ଏସ୍ରେ ଅଛନ୍ତି, ନିକଟରେ ସେ ସ୍ପେସ୍ ୱାକ୍ କରିବାକୁ ଯାଉଛନ୍ତି। ଇଏ ଯେଉଁ ପତ୍ର ଦେଖୁଛନ୍ତି ତାଙ୍କ ହାତରେ, ଯେଉଁ ଇଏ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ହାତରେ ଯେଉଁ ପତ୍ର ଦେଖୁଛନ୍ତି, ଇଏ ପତ୍ର ହେଉଛି ସୋରିଷ ଗଛର ପତ୍ର। ଆଉ ତା ସହିତ ରହିଛି ଯେଉଁ କୋବି, ଚାଇନିଜ୍ କୋବି ଯେଉଁଟା କହୁଛନ୍ତି, ସେଇ କୋବି ଯାହାକୁ ସାଲାଡ଼ ଆକାରରେ ବ୍ୟବହାର କରାଯାଏ, ମାନେ ଖାଇଥାନ୍ତି। ତ ଇଏ କେମିତି ସମ୍ଭବ ହେଉଛି, କେମିତି ମହାକାଶରେ ଗଛକୁ ବଢ଼ାଯାଇ ପାରୁଛି, ସେ ନେଇ ଆମେ ଆଲୋଚନା କରିବା। କାରଣ ଯେମିତି କହୁଥିଲି କି ପୃଥିବୀ ଯେଉଁ ମାଧ୍ୟାକର୍ଷଣ ଶକ୍ତି ର ଅଭାବ, ଅନ୍ତର୍ଜାତୀୟ ମହାକାଶରେ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ କିଭଳି ଭାବରେ ପରିବା ଫଳାଇବାରେ ସମ୍ଭବ ହୋଇଛନ୍ତି ମହାକାଶଚାରୀ। କାରଣ ଆଗକୁ ମଣିଷ ଚନ୍ଦ୍ରରେ ଆଉ ମଙ୍ଗଳରେ ସ୍ଥାୟୀ ଜନବସତି ସ୍ଥାପନ କରିବାକୁ ଯାଉଛି। ଯଦି ସେଠାରେ ସ୍ଥାୟୀ ଭାବରେ ଜନ ରହିବାକୁ ଚାହୁଁଛି ମଣିଷ, ତାର ଯେଉଁ ଖାଦ୍ୟ ଆବଶ୍ୟକତା ରହିଛି ତାକୁ କେମିତି ପୂରଣ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଗବେଷଣା ଆରମ୍ଭ ହୋଇଛି ଯେ କାରଣ ସାଙ୍ଗରେ ଖାଦ୍ୟ ନେଇକି ଯିବା, ଗୋଟେ ସୀମିତ ପରିମାଣର ଖାଦ୍ୟ ଆପଣ ନେଇକି ଯାଇପାରିବେ ଆଉ ସୀମିତ ସମୟ ପାଇଁ ନେଇକି ଯାଇପାରିବେ। ତ ସେଥିପାଇଁ ସେଇଠାରେ କିଭଳି ଚନ୍ଦ୍ରର ପରିବେଶରେ କିମ୍ବା ମଙ୍ଗଳର ପରିବେଶରେ ଚାଷ କରାଯାଇପାରିବ ଆଉ ସେଇ ଚାଷକୁ ବା ସେଇ ଯେଉଁ ପନିପରିବାକୁ ସେଇଠାରେ ତାଜା ପନିପରିବା ଯେଉଁ ମହାକାଶଚାରୀମାନେ ଖାଇପାରିବେ, ସେ ନେଇ ଗବେଷଣା ଆରମ୍ଭ ହୋଇଛି। ତ ମୁଖ୍ୟ କଥା ହେଲା, ଇଏ କେମିତି ସମ୍ଭବ ହେଉଛି ଆଇଏସ୍ଏସ୍ରେ? ଆଇଏସ୍ଏସ୍ରେ ଗୋଟେ ସ୍ୱତନ୍ତ୍ର କିଚେନ୍ ଗାର୍ଡ଼େନ୍ ରହିଛି, ଯାହା ନାଁ ହେଉଛି ଭେଜି। ଯେଉଁ କିଚେନ୍ ଗାର୍ଡ଼େନ୍ ଆପଣ ବା ଆପଣଙ୍କ ବାଡ଼ି ବଗିଚାରେ କରୁଛନ୍ତି, ସେଇଭଳି ଭାବରେ ଆଇଏସ୍ଏସ୍ରେ ଗୋଟିଏ ସ୍ୱତନ୍ତ୍ର କିଚେନ୍ ଗାର୍ଡ଼େନ୍ ରହିଛି, ଗୋଟେ ସ୍ୱତନ୍ତ୍ର ଲ୍ୟାବ୍ ରହିଛି, ଯେଉଁ ଲ୍ୟାବ୍ରେ ଗଛ ଲଗାଯାଉଛି, ବିଭିନ୍ନ ପ୍ରକାର ଗଛ ପରୀକ୍ଷା ନିରୀକ୍ଷା କରାଯାଉଛି ଯେ କିଭଳି ଭାବରେ ଗଛ ବଢ଼ିବ। ଏଥିପାଇଁ କ'ଣ କରାଯାଉଛି? ପ୍ଲାଣ୍ଟ ପିଲୋ ଗୋଟେ ବ୍ୟବହାର କରାଯାଉଛି, କାରଣ ସେଠି ମାଟି ନାହିଁ। ବିନା ମାଟିରେ, ଯେମିତି ଆପଣ ହାଇଡ୍ରୋଫୋନିକ୍ସ ଶୁଣିଛନ୍ତି, ଚାଷ କରାଯାଉଛି ପାଣିରେ, କେବଳ ପାଣିରେ କିଛି ଯେଉଁ ରାସାୟନିକ ପଦାର୍ଥ ମିଶାଇକି ପରିବା ଚାଷ ଏଠି ଆମର ସମ୍ଭବ ହେଉଛି। ସେଠି ସେମିତି ଗୋଟେ ସ୍ୱତନ୍ତ୍ର ଲ୍ୟାବ୍ କରାଯାଇଛି, ଯାହା ନାଁ ଭେଜି। ସେଇଠାରେ କ'ଣ କରାଯାଉଛି ନା ଯେଉଁ ରହିଛି ଆଉ ଗୋଟେ ପ୍ଲାଣ୍ଟ ପିଲୋ ବ୍ୟବହାର କରାଯାଉଛି। ପିଲୋ ଅର୍ଥାତ୍ ଗୋଟେ ସ୍ପଞ୍ଜ ଭଳି ଗୋଟେ ପଦାର୍ଥ, ଯେଉଁଥିରେ କି କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଣି ଯଦି ଆପଣ ଏମିତି ଛାଡ଼ିଦେବେ, ସେ ତାହେଲେ ବାୟୁମଣ୍ଡଳ ବା ସେ ଯେଉଁ ସେଇଠି ବୁଲିବ, ଘୁରି ବୁଲିବ ବା ସେଥିପାଇଁ ଗଛ ମୂଳକୁ ପାଣି ଯିବ ନାହିଁ। ତ ସେଇଠି ଯେଉଁ ରହିଛି ସେ ଯେଉଁ ପ୍ଲାଣ୍ଟ ପିଲୋ ବୋଲି କହୁଛେ, ସେ ଗୋଟେ ସ୍ପଞ୍ଜ ଟାଇପ୍ର ରହିଛି, ଯେଉଁଥିରେ କି ସିରିଞ୍ଜ ସାହାଯ୍ୟରେ, ଆପଣ ଦେଖନ୍ତୁ ଏଇଠି ସିରିଞ୍ଜ ସାହାଯ୍ୟରେ ଯେଉଁ ରହିଛି, ଟିକେ ଆପଣଙ୍କୁ ଯେଉଁ ରହିଛି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ସିରିଞ୍ଜ ସାହାଯ୍ୟରେ ପାଣି ଦିଆଯାଉଛି। ଦେଖନ୍ତୁ, ସିରିଞ୍ଜ ଦ୍ୱାରା ଯେତିକି ପାଣିର ଆବଶ୍ୟକତା ରହିଛି ସେଇ ପାଣି ଗଛ ମୂଳରେ ଦିଆଯାଉଛି, ଯାହାଦ୍ୱାରା କି କାରଣ ଅଧିକ ପାଣି ଦେଲେ ମଧ୍ୟ ଗଛ ସଢ଼ିଯିବାର, ମୂଳ ସଢ଼ିଯିବାର ଆଶଙ୍କା ରହିଛି। ତ ସେଥିପାଇଁ ଯେତିକି ପରିମାଣର ପାଣି ଦରକାର ସେତିକି ଡ୍ରପ୍ ଇରିଗେସନ୍ ଯେମିତି ଆମେ କରୁଛେ ସେଇଭଳି ଭାବରେ ସେଠି ଦିଆଯାଉଛି, ଗଛରେ ଦିଆଯାଉଛି। ତା ସହିତ ତ ସେଠି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରତି 90 ମିନିଟ୍ରେ ଥରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଛି। ତେଣୁ ଗଛ ବଢ଼ିବା ପାଇଁ ସୂର୍ଯ୍ୟାଲୋକ ଦରକାର। ତ କିଭଳି ଭାବରେ ସମ୍ଭବ? କାରଣ ଗଛଟା ଖାଦ୍ୟ ଯେଉଁ ରହିଛି ଫଟୋସିନ୍ଥେସିସ୍ ବା ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ କୁହାଯାଉଛି, ସୂର୍ଯ୍ୟ ଆଲୋକରୁ ଗ୍ରହଣ କରିକି ଗଛ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଯଦି ପ୍ରତି 90 ମିନିଟ୍ରେ ଥରେ ଯଦି ଦିନ ରାତି ହେଇଯିବ ତାହେଲେ କେମିତି ସମ୍ଭବ ହେବ ସେଇଟା? ତ ସେଥିପାଇଁ କ'ଣ କରାହେଉଛି ନା ସେଠି LED ଲାଇଟ୍ର ବ୍ୟବହାର କରାହେଉଛି। ନୀଳ, ନାଲି ଆଉ ବାଇଗଣୀ LED ଲାଇଟ୍ର ବ୍ୟବହାର କରାହେଉଛି। ବାଇଗଣୀ ଆଉ ଯେଉଁ ରହିଛି ନାଲି ଯେଉଁ LED ବ୍ୟବହାର କରାହେଉଛି ସେଇଟା ଗଛ ବଢ଼ିବା ପାଇଁ। ଆଉ ଯେଉଁ ଗ୍ରୀନ୍ LED ରହିଛି, ଗ୍ରୀନ୍ LED କ'ଣ ନା ସେ ଯେଉଁ ସବୁଜ କିଭଳି ଗଛର ସତେଜ ରହିବ, ସବୁଜ ରହିବ, ସେଥିପାଇଁ ଗ୍ରୀନ୍ LED ବ୍ୟବହାର କରାହେଉଛି। ଇଏ ଆପଣ ଦେଖନ୍ତୁ ସୋରିଷ ଶାଗ ଯେଉଁଟା ମହାକାଶଚାରୀ ମାନେ ଲଗାଇଥିଲେ, ସୋରିଷ ମଞ୍ଜି ଲଗାଇଥିଲେ, ତା ଦେହରୁ ସୋରିଷ ଗଛ ବା ସୋରିଷ ଶାଗ ତିଆରି ହୋଇ ମାନେ ଗଛ ହୋଇଛି ଆଉ ସେଇଟାକୁ ସେମାନେ ଖାଇଛନ୍ତି। ତ ଆଉ ଗୋଟେ ଇଏ ହେଉଛି ସ୍ୱତନ୍ତ୍ର ପ୍ରକାର ସାଲାଡ଼, ଗୋଟେ ସାଲାଡ଼ରେ ବ୍ୟବହାର ହୁଏ ଯେଉଁ ପତ୍ର, ସେଇ ପତ୍ରକୁ ମଧ୍ୟ ସେଠାରେ ମହାକାଶଚାରୀ ମାନେ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛନ୍ତି, ଯାହାକି ଭବିଷ୍ୟତର ଯେଉଁ ମହା ଅଭିଯାନ ରହିଛି, ମହାକାଶ ଅଭିଯାନ ରହିଛି, ଇଏ ସମ୍ଭବ ହୋଇପାରିବ। ଇଏ ଦେଖନ୍ତୁ ସ୍ୱତନ୍ତ୍ର ଗୋଟେ ଭ୍ୟାକ୍ୟୁମ୍ ବା ଗୋଟେ ଇଏ ଭିତରେ, ବକ୍ସ ଭିତରେ ଏଇ ଗଛକୁ ବଢ଼ାଯାଉଛି। ଯେମିତି ମୁଁ କହୁଥିଲି ପିଲ ବା ଯେଉଁ ତକିଆ ଭଳି ବା ସ୍ପଞ୍ଜର ବ୍ୟବହାର କରାଯାଉଛି ମାଟି ବଦଳରେ। ଇଏ ଯେଉଁ ବିନ୍ସ ଗଛ ଲଗାଯାଇଥିଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ, ଇଏ ତାର ଚିତ୍ର। ସେହିପରି ଇଏ ଗୋଟେ ଚାଇନିଜ୍ କ୍ୟାବେଜ୍ ବୋଲି ଯାହା କହୁଛନ୍ତି ବା ପତ୍ରକୋବି, ଯାହାକୁ ସାଲାଡ଼ ଆକାରରେ ବ୍ୟବହାର କରାଯାଇଥାଏ ବା ସାଲାଡ଼ ଆକାରରେ ଖାଇଥାନ୍ତି। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ସତେଜ ଯେଉଁ ରହିଛି ଭିଟାମିନ୍ ମିଳିବ, ଯାହାକି ଆପଣଙ୍କର ଯେଉଁ ଖାଦ୍ୟକୁ ଆବଶ୍ୟକତାକୁ ପୂରଣ କରିପାରିବ। କାରଣ ମହାକାଶଚାରୀମାନେ ସାଙ୍ଗରେ ନେଇକି ଯାଇଥାନ୍ତି ଯେଉଁ ପ୍ୟାକେଟ୍ ଫୁଡ଼୍ ନେଇକି ଯାଇଥାନ୍ତି, ଯେଉଁ ପ୍ୟାକେଟ୍ ଫୁଡ଼୍ ଗୁଡ଼ିକ ପ୍ରିଜର୍ଭ କରି ରଖାଯାଇଥାଏ, ଯାହାକି ସେଠାରେ ସେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏଠି ବିନା ମାଟି ଆଉ ବିନା ଆଲୋକ ବିନା ପବନରେ ଯେଉଁ ଗଛର ଯେଉଁ ପରିବା ଚାଷ କରାଯାଉଛି, ସେ ପରିବା ପୃଥିବୀରେ ଯେଉଁ ପରିବା ଚାଷ କରାଯାଉଛି ତା ଭିତରେ ପାର୍ଥକ୍ୟ କ'ଣ ବା କିଭଳି ତାଙ୍କର ଟେଷ୍ଟ ହେଇଥିବ? ସାମାନ୍ୟ ପାର୍ଥକ୍ୟ ରହିଛି। ପୃଥିବୀରେ ଯେଉଁ ଚାଷ କରାଯାଉଛି ଯେଉଁ ପନିପରିବା ଆଉ ମହାକାଶ କେନ୍ଦ୍ରରେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଯେଉଁ ପନିପରିବା ଚାଷ କରାଯାଉଛି, ତ ସେଥିରେ ସାମାନ୍ୟ ଟେଷ୍ଟ ଯଦି କହିବା ସେଥିରେ ସାମାନ୍ୟ ପାର୍ଥକ୍ୟ ରହିଥାଏ। କାରଣ ଆପଣଙ୍କୁ ଆଇଦର ସେଠି ଟିକେ ଅଧିକ ତୀଖା ଲାଗିବ ବା ଅଧିକ ଯଦି ଆପଣ ସେ ଲଙ୍କା ଚାଷ କରାଯାଇଥିଲା, ଯେଉଁ ଯାହାକୁ ଟେଷ୍ଟ କରିଥିଲେ ମହାକାଶଚାରୀ, ସେ ତାଙ୍କର କହିବା କଥା ଯେ ଇଏ ଟିକେ ଅଧିକ ପୃଥିବୀ ଅପେକ୍ଷା ଅଧିକ ରାଗ ଆଉ ଅଧିକ ଟିକେ ପିତାଳିଆ ଲାଗୁଥିଲା। କାରଣ ଯେହେତୁ ବିନା ଯେଉଁ ଇଏ ବାୟୁମଣ୍ଡଳରେ ବା ବିନା ଇଏରେ ବଢ଼ୁଛି, ତ ସେଥିପାଇଁ ଟିକେ ସାମାନ୍ୟ ପାର୍ଥକ୍ୟ ରହିବ ସେଥିରେ। କିନ୍ତୁ ବାକି ତାର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଯାହା ପୃଥିବୀରେ ଯେଉଁ ଗଛରେ ଯାହା ବା ପନିପରିବାରେ ଯେଉଁଭଳି ଭାବରେ ଭିଟାମିନ୍ ରହିଛି ବା ମିନେରାଲ୍ସ ରହିଛି ଯାହା ଅନ୍ୟ ଉପାଦାନ ରହିଛି, ସେଥିରେ ମଧ୍ୟ ସମାନ ପରିମାଣର ରହିଛି। ଯେଉଁ ଆମର ISSରେ ଯେଉଁ ଚାଷ କରାଯାଉଛି, ପନିପରିବା ଚାଷ କରାଯାଉଛି। ଇଏ ଦେଖନ୍ତୁ, କିଛି ଦିନ ତଳେ ଏ ଲାଲ ଲଙ୍କା ଯେଉଁ ଲଗାଯାଇଥିଲା, ଲଙ୍କା ଲଗାଯାଇଥିଲା ISSରେ, ଲଙ୍କା ଫଳିଛି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଛି ସେଥିରେ ଆପଣଙ୍କର ମୂଳା ଆଉ ଗାଜର, ଲଙ୍କା, ପତ୍ରକୋବି, ଯେଉଁ ଆମର ରହିଛି ଶାଗ, ବିଭିନ୍ନ ପ୍ରକାର ସୋରିଷ ଶାଗ, ଏଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମହାକାଶ କେନ୍ଦ୍ରରେ ଲଗା ବା ସଫଳ ହୋଇଛନ୍ତି ଚାଷ କରିବାରେ, ସେଠାରେ ସଫଳ ହୋଇଛନ୍ତି ମହାକାଶଚାରୀମାନେ। ଇଏ ଦେଖନ୍ତୁ, ଇଏ କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଲ୍ୟାବ୍ରେ ଗଛକୁ ବଢ଼ାଯାଉଛି। ମୁଁ ଯେମିତି କହୁଥିଲି ବାଇଗଣୀ ଆଉ ରେଡ଼୍ ଲାଇଟ୍ ବା LED ବ୍ୟବହାର କରାଯାଉଛି ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ, ଗଛର ଖାଦ୍ୟ ଫଟୋସିନ୍ଥେସିସ୍ ପାଇଁ, ବା ଯେହେତୁ ସୂର୍ଯ୍ୟାଲୋକର ଅଭାବ ରହିଛି ତ ସେଥିପାଇଁ ଇଏ କରାଯାଉଛି। ତାର ସ୍ମେଲ୍ ଦେଖନ୍ତୁ, ସେ ଟେଷ୍ଟ କରୁଛନ୍ତି ସ୍ମେଲ୍ କିଭଳି ଥାଏ। ଆଉ ଇଏ ପେଗି ହ୍ୱିଟସନ୍, ଯିଏ ଆପଣ ଶୁଣିଥିବେ ଯେତେବେଳେ ସୁନିତା ୱିଲିୟମ୍ସ ଫସିଥିଲେ, ଇଏ ସେତେବେଳେ ଲିଡ୍ କରୁଥିଲେ।
ପେଗି ୱିଟସନ୍, ତାଙ୍କ ହାତରେ ଦେଖନ୍ତୁ କ୍ୟାବେଜ୍ ରହିଛି। ଏଇ ଦେଖନ୍ତୁ ସ୍ୱତନ୍ତ୍ର ଯେଉଁ ଚାଇନିଜ୍ ପତ୍ରକୋବି, ଯାହାକୁ ସାଲାଡ଼ରେ ବା ସିଝେଇକି ଖାଇଥାନ୍ତି, ତ ସେଇ ଚାଷ କରିଥିଲେ, ସେ କ୍ୟାବେଜ୍ର ଚିତ୍ର ରହିଛି। କଥା ହେଉଛି ଯେ କେବଳ ମହାକାଶରେ ବୋଲେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଲ୍ୟାବ୍ରେ ଏଇ ଚାଷ କରାଯାଇପାରିବ ନା ଅନ୍ୟ ଯେମିତି ଚନ୍ଦ୍ରର ମାଟି ହେଲା ବା ମଙ୍ଗଳର ମାଟି ହେଲା, ସେଥିରେ ଚାଷ କରାଯାଇପାରିବ କି, ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇଛି। କାରଣ ଆପୋଲୋ ମିଶନରେ ନାସା ପକ୍ଷରୁ ଯେଉଁ ଚନ୍ଦ୍ରର ମାଟି ସଂଗ୍ରହ କରାଯାଇଥିଲା, ସେ ମାଟିକୁ ଆଣି ପୃଥିବୀରେ ସେଥିରେ ଗଛ ଲଗାଯାଇଥିଲା। କିନ୍ତୁ ଦୁଃଖର କଥା, ସେ ଗଛ ଯେତିକି ପରିମାଣରେ ବଢ଼ିବା କଥା ସେୟା ତ ବଢ଼ିନଥିଲା। କାରଣ ଚନ୍ଦ୍ରର ମାଟି ଆଉ ପୃଥିବୀର ମାଟି ଭିତରେ ବହୁତ ତଫାତ ରହିଛି। ଚନ୍ଦ୍ରର ମାଟିଟା ଗୋଟେ ମାନେ ସେ କ'ଣ ସେଥିରେ କିଛି ଆର୍ଦ୍ରତା ମାନେ ନାହିଁ, ପୋଷକ ତତ୍ତ୍ୱ ନାହିଁ। ତ ସେଥିପାଇଁ ଗୋଟେ ଯେଉଁ କାଚ ଗୁଣ୍ଡ ଯେଉଁ ଟାଇପ୍ର, ସୂକ୍ଷ୍ମ କାଚ ଗୁଣ୍ଡ ଯେଉଁ ଟାଇପ୍ର, ଚନ୍ଦ୍ରର ମାଟି ସେଇ ଟାଇପ୍ର, ଯିଏକି ଚନ୍ଦ୍ରର ଯେଉଁ ଗଛ ଠିକ୍ରେ ସେଥିରେ ବଢ଼ି ପାରିନଥିଲା। ତ ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି। ଯେହେତୁ ଆମେ କଲୋନୀ ସ୍ଥାପନ କରି ଯାଉଛେ ବା ଚନ୍ଦ୍ରରେ ମଣିଷ ରହିବା ପାଇଁ ଯାଉଛି, ସ୍ଥାୟୀ ଭାବରେ ରହିବା ପାଇଁ ଯାଉଛି, ତ ସେଠି ମଧ୍ୟ ଉଦ୍ୟମ ଜାରି ରହିଛି କିଭଳି ଭାବରେ ସେଇଠାରେ ସତେଜ ପନିପରିବା ଚାଷ କରାଯିବ ଆଉ ଯାହାକୁ ମହାକାଶଚାରୀମାନେ ସେଇ ମାନେ ଖାଇବେ। କାରଣ ପ୍ୟାକେଜ୍ ଫୁଡ଼୍ ନେଇକି ଯିବା ସମ୍ଭବ ନୁହେଁ, ଏଥିପାଇଁ ଯେ ଯଦି ଆମେ ବହୁତ ପରିମାଣରେ ଜିନିଷ ନେଇକି ଯାଉଛେ ମହାକାଶ କେନ୍ଦ୍ରକୁ ବା ଯେଉଁ ଚନ୍ଦ୍ରପୃଷ୍ଠକୁ, ତାହେଲେ ଆମକୁ ଅଧିକ ବଡ଼ ରକେଟ୍ର ଆବଶ୍ୟକତା ପଡ଼ିବ, ସେଥିପାଇଁ ବହୁତ ଇନ୍ଧନର ଆବଶ୍ୟକତା ପଡ଼ିବ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ସେଇଠାରେ କିଭଳି ଭାବରେ ଚାଷ କରାଯିବ, ସେଇ ଆଉ ସେକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଇପାରିବ।